ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆପଣମାନଙ୍କୁ ଆମେ ଦେଇ ଚାଲୁ ନୂଆ ଟେକ୍ନିକାଲ ଭିଡ଼ିଓ, ନୂଆ ଟେକ୍ନିକାଲ ସପୋର୍ଟ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣ ଟ୍ରେନ୍ ଟିକେଟ୍, ରେଲୱେ ଟିକେଟ୍ କିପରି ଭାବେ ଆପଣଙ୍କର ନିଜ ଫୋନ୍ରେ ଘରେ ବସି ସାଇବର ଜୋନ୍କୁ ନ ଯାଇ ବୁକ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଶ୍ରମ ସହ ପଇସାର ମଧ୍ୟ ସଦୁପଯୋଗ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏଇ ଟେକ୍ନିକ୍ଟି ପାଇବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଟ୍ରେନ୍ରେ, ତ ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି। ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ଆପଣ ହୁଏତ ସାଇବର ଜୋନ୍ର ସାହାଯ୍ୟ ନେଉଛନ୍ତି ଏବଂ ଆପଣଙ୍କର ମୂଲ୍ୟବାନ ସମୟ ସେଇଠି ବିନିଯୋଗ କରୁଛନ୍ତି ଏବଂ ଆପଣଙ୍କର ପଇସା ସେଇଠି ବିନିଯୋଗ କରୁଛନ୍ତି, ଯାହାକି ଆପଣଙ୍କୁ ବିନିଯୋଗ କରିବାକୁ ପଡ଼ିବନି। ଟ୍ରେନ୍ ଟିକେଟ୍ଟିକୁ ଘରେ ବସି ୱିଦାଉଟ୍ ସାଇବର ଜୋନ୍ର ସାହାଯ୍ୟରେ ଆପଣ ନିଜେ ବୁକ୍ କରିପାରିବେ। ତ ସେଇ ଜିନିଷଟି ଆପଣଙ୍କୁ ମୁଁ ଟୋଟାଲ୍ କ୍ଲିଅର୍ କଟ୍ ବର୍ତ୍ତମାନ ଦେଖେଇଦେବି, ଡେମୋନଷ୍ଟ୍ରେଟ୍ କରି କମ୍ପ୍ୟୁଟର ସ୍କ୍ରିନ୍ରେ, ଯାହାଫଳରେ କି ଆପଣ ନିଜେ ଘରେ ବସି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ, ସେଇଠି ଆପଣଙ୍କୁ ମୁଁ ଫୁଲ୍ଲି ଡେମୋନଷ୍ଟ୍ରେଟ୍ କରି ଦେଖେଇବି କି କିପରି ଆପଣ ଘରେ ବସି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ଏବଂ ଆପଣଙ୍କ ପଇସାକୁ ସେଭ୍ କରିପାରିବେ ଏବଂ ଶ୍ରମ ଏବଂ ଟାଇମ୍କୁ ମଧ୍ୟ ସେଭ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଡେମୋନଷ୍ଟ୍ରେଟ୍ କରି ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କର ବ୍ରାଉଜରକୁ ଯାଇକି ଆପଣ ଓପନ୍ କରିବେ। ଯେମିତି ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି, ତ ତାର ହୋମ୍ ସ୍କ୍ରିନ୍ ତାପରେ ଆପଣଙ୍କୁ ଦେଖେଇଦେବ। ତ ହୋମ୍ ସ୍କ୍ରିନ୍କୁ ଗଲା ପରେ ଆପଣଙ୍କୁ IRCTC login type କରିବାକୁ ପଡ଼ିବ, ଦେନ୍ ସର୍ଚ୍ଚ ମାରିଦେବାକୁ ପଡ଼ିବ। ତ IRCTC login search କରିସାରିଲା ପରେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ତାର ଯେଉଁ ଫାଷ୍ଟ ଅପସନ୍ଟି ଦେଖେଇବ, ଯେମିତିକି ଏବେ ଦେଖାଉଛି IRCTC next generation e ticketing system, ସେଇଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର IRCTCର ହୋମ୍ ପେଜ୍ ଓପନ୍ ହେଇଯିବ, ଯେଉଁଥିପାଇଁ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ୟୁଜର୍ ID, password, captcha ଦରକାର। ତ ଆପଣଙ୍କ ପାଖରେ ଯଦି ୟୁଜର୍ ID ନାହିଁ, ଦେନ୍ ଆପଣ ୟୁଜର୍ ID ପାଇଁ ସାଇନ୍ ଅପ୍ କରିପାରିବେ, create a new user ID account। ତ ଆପଣ କ୍ରିଏଟ୍ କରିସାରିଲା ପରେ, ମୁଁ ମୋର ୟୁଜର୍ ID ଅଛି, ତ ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଅପସନ୍ ଦେଖେଇବ କ୍ୟାନସେଲ୍ ଟିକେଟ୍ର, ରିଫଣ୍ଡର, TDRର, ବୁକ୍ ଟିକେଟ୍ ହିଷ୍ଟ୍ରି ଆଉ ଓଲ୍ଡ ଟିକେଟ୍ର, ଦେନ୍ ପ୍ରିଣ୍ଟ ଟିକେଟ୍। ତାପରେ ଆପଣ ବୁକ୍ ଫ୍ଲାଇଟ୍ ଟିକେଟ୍ ମଧ୍ୟ କରିପାରିବେ ଏଇ IRCTC home ପେଜ୍ରେ। ତ ପ୍ରଥମତଃ ଆପଣଙ୍କୁ ଯଦି ଟିକେଟ୍ ବୁକ୍ କରିବାର ଅଛି, କେଉଁ ଜାଗାରୁ ଆପଣ କେଉଁଠିକି ଯିବା ପାଇଁ ଅଛି, ପ୍ରଥମତଃ ନିଶ୍ଚିତ ହେଇଯିବେ। ତ ସପୋଜ୍ ଆମେ କଟକରୁ ହାୱଡ଼ା ଯିବା, ତ ଫ୍ରମ୍ରେ ଆମେ କଟକ ଲେଖିଲେ, ତ ଟୁରେ ଆମେ ହାୱଡ଼ା ଜଙ୍କସନ୍ ସିଲେକ୍ଟ କଲେ। ତ ୟା ପରେ ଆପଣଙ୍କର ଡେଟ୍, ଆପଣ ଇଚ୍ଛା ମୁତାବକ ଆପଣ ଯେଉଁ ଡେଟ୍ରେ ଯିବା ପାଇଁ ଚାହୁଁଛନ୍ତି, ସେ ଡେଟ୍ଟି ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଇ ଟିକେଟ୍ରେ ଅଛି, ତ ଆପଣ ଯଦି ହ୍ୟାଣ୍ଡିକ୍ରାଫ୍ଟ ହେଇଥିବେ, ତେବେ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଦେନ୍ ଆପଣ ସବମିଟ୍ ମାରିଦେବେ। ସବମିଟ୍ ମାରିସାରିଲା ପରେ ଯେତେ ସବୁ ଟ୍ରେନ୍ ସେ ଡେଟ୍ରେ ଅଛି, ଆପଣଙ୍କୁ ଟୋଟାଲ୍ ତା'ର ଡିଟେଲ୍ସ ଦେଖାଇଦେବ। ଦେନ୍ ଆପଣଙ୍କର ଡିପେଣ୍ଡ କରୁଛି ଆପଣ କେଉଁଥିରେ ଯିବା ପାଇଁ ଚାହିଁବେ, ଥାର୍ଡ଼ ଏସିରେ ଯାଉଛନ୍ତି ନା ସ୍ଲିପରରେ ନା ସେକେଣ୍ଡ କ୍ଲାସ୍ ଏସି ନା ସେକେଣ୍ଡ ସିଟିଂ ନା ଚେୟାର କାର୍। ତ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଚୁଜ୍ କରିବେ। ତ ଆମେ ଫାଷ୍ଟ ଟ୍ରେନ୍ର ସ୍ଲିପରରେ ମନେକର ଟିକେଟ୍ ଆମେ ବୁକ୍ କରିବା, ତ ସ୍ଲିପରରେ କ୍ଲିକ୍ କରିବା। ସ୍ଲିପରରେ କ୍ଲିକ୍ କଲା ପରେ ଦେଖନ୍ତୁ, ବାହାରିଗଲା, ଜେନେରାଲ ୱେଟିଂ ଲିଷ୍ଟରେ ବର୍ତ୍ତମାନ ଅଛି। ତ 23 ତାରିଖ ବା ତା ନେକ୍ସଟ ଡେ ଯେବେ ତାର ବି ଅଛି, ବୁକ୍ ନାଓ ସେଇଠି କ୍ଲିକ୍ କରିବେ। ଯେଉଁଠି ଆଭେଲେବୁଲ୍ ଲେଖୁଥିବ, ତ ସେଇଠି ଗୋଟେ ପପଅପ୍ରେ ଓକେ ମାରିଦେବେ। ଦେନ୍ ଯେଉଁଠି ଆଭେଲେବୁଲ୍ ଥିବ, ସେଇ ଡେଟ୍ରେ ଆପଣ ଟିକେଟ୍ଟିକୁ ବୁକ୍ କରିବେ। ତ ବୁକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଡିଟେଲ୍ସ ମାଗିବ, ଯେମିତିକି ଆପଣଙ୍କର ନାଁ। ତ ମୁଁ ମୋର ନାଁ ଦେଇକି ବର୍ତ୍ତମାନ ଫିଲ୍ଅପ୍ କରୁଛି। ତ ମୁଁ ମୋର ନାଁ ଦେଇଦେଲି। ନାଁ ଦେଇଦେଲା ପରେ ଆପଣଙ୍କର ଏଜ୍କୁ ଦେବେ, ଆପଣଙ୍କର ଏଜ୍ କେତେ। ଦେନ୍ ଆପଣଙ୍କର ଜେଣ୍ଡରରେ ମେଲ୍ କି ଫିମେଲ୍, ସେଇଟା ଆପଣଙ୍କର ଅପସନ୍, ଆପଣ ଯାହା ବି ଚୁଜ୍ କରିପାରିବେ। ତ ମୁଁ ମେଲ୍ରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ବର୍ଥ ପ୍ରିଫରେନ୍ସ, ଆପଣ କେଉଁଥିରେ ଯିବା ପାଇଁ ଚାହୁଁଛନ୍ତି, ଲୋୟର, ମିଡ଼ିଲ୍ ନା ଅପର ଲେୟାର, ସାଇଡ଼୍ ଅପର ନା ସାଇଡ଼୍ ଲୋୟର। ତ ଆପଣଙ୍କର ବର୍ଥ ପ୍ରିଫରେନ୍ସ ଆପଣ ଚୁଜ୍ କରିଦେବେ। ଦେନ୍ ଏବେ ତ ଆଧାର କାର୍ଡ଼ ଆକ୍ଚୁଆଲି ନମ୍ବର ମାଗି ନାହିଁ, ତ ଦେବେ ଆଧାର କାର୍ଡ଼ ନମ୍ବର ମାଗିଲା। ଦେନ୍ ଆପଣଙ୍କର ID proof ଏଇଥିରେ ଦେବେ। ତ ଆପଣ ଯଦି 5 ବର୍ଷରୁ ତଳ ପିଲାକୁ ଆପଣଙ୍କ ସହିତ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମାଗଣା ଟିକେଟ୍, ତ ଏଇଠି ଆପଣ ବୁକ୍ କରିପାରିବେ। ଦେନ୍ ଆପଣ ଏଇଠି ନନ୍ରେ କ୍ଲିକ୍ କଲା ପରେ ତଳକୁ ଯିବେ, ଏଇ ଟର୍ମ ଆଣ୍ଡ କଣ୍ଡିସନରେ ୟେସ୍ କ୍ଲିକ୍ କରିବେ। ତାପରେ ତଳରେ ଆପଣଙ୍କର ନମ୍ବର ଶୋ କରିବ କି ଆପଣଙ୍କର କେଉଁ ନମ୍ବରକୁ ଆପଣ ମେସେଜ୍ ଚାହୁଁଛନ୍ତି, PNR number ଚାହୁଁଛନ୍ତି, ଯେଉଁଟାକି ଆପଣ ଟିଟିକୁ ଦେଖାଇଲା ପରେ ସେ ଆପଣଙ୍କର ଟିକେଟ୍ ଅଛି ବୋଲି ସେ ଜାଣିପାରିବ। ତ ୟା ପରେ କ୍ୟାପଚାକୁ ମାରିବେ। ମୋର ଏମ୍ ଭିସା ଲେଖୁଛି, ଟାଇପ୍ ଏମ୍ ଭିସା, ଏମ୍ ଭିସା ଲେଖିକି ମୁଁ ନେକ୍ସଟ ମାରିବି। ତ ନେକ୍ସଟ କ୍ଲିକ୍ କରିଦେଲି। ନେକ୍ସଟ ପେଜ୍, ତାର ପେମେଣ୍ଟ ପେଜ୍ଟା ବାହାରିବ। ତ ପେମେଣ୍ଟ ପେଜ୍ ୟା ପରେ ଆପଣଙ୍କ ପାଖରେ ଓପନ୍ ହେଇଯାଇଛି। ଆପଣଙ୍କର ଟିକେଟ୍ ଅଲରେଡ଼ି ହେଇଯାଇଛି। ତ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବେ କି କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିବେ କି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବେ କି ଆପଣ ଆଇଆର୍ସିଟିସିରେ ପେଟିଏମ୍ ୟୁଜ୍ ମଧ୍ୟ କରିପାରିବେ। ତ ତାର ସବୁ ଅପସନ୍ ଦେଖାଇଦେବ। ତ ଆପଣଙ୍କ ଇଚ୍ଛା ମୁତାବକ ଆପଣ ପେମେଣ୍ଟ ଏଇସବୁ ଫର୍ମାଟ୍ ଥ୍ରୁରେ ପେମେଣ୍ଟ କରିଦେବେ ଏବଂ ଆପଣଙ୍କର ଟିକେଟ୍ କନଫର୍ମ ହେଇସାରିଲା ପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଟିକେଟ୍ର PNR ଚାଲିଯିବ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ କି କିପରି ଭାବେ ଆପଣ ଘରେ ବସି ଟ୍ରେନ୍ ଟିକେଟ୍କୁ ବୁକ୍ କରିପାରୁଛନ୍ତି, ଯାହାଫଳରେ କି ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଶ୍ରମର ସଦୁପଯୋଗ ହୋଇପାରୁଛି, ସୁବିନିମୟ ହୋଇପାରୁଛି, ଯାହାଫଳରେ କି ଆପଣଙ୍କର ଟେକ୍ନିକାଲ ଲାଇଫ୍ ଅତି ସରଳ ହୋଇଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରାଇବାର। ତ ଦର୍ଶକ ବନ୍ଧୁ, ଏଇ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।